ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପୂଜା ଘରେ ଜନ୍ଦା ଆସିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଅଶୁଭ, ଅପସନ୍ ବି ବିପଦ, ଅପସନ୍ ସି ଦାରିଦ୍ରତା, ଅପସନ୍ ଡି ଶୁଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଭ। ପୂଜା ଘରେ ଜନ୍ଦା ଆସିଲେ ଶୁଭ ସଂକେତ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯେଉଁ ଫଳ ସବୁଠାରୁ ଖଟା ଫଳ ଅଟେ? ଅପସନ୍ ଏ ନାସପାତି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ବିଜୁଳି ଲେମ୍ବୁ, ଅପସନ୍ ଡି କିୱି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜୁଳି ଲେମ୍ବୁ। ବିଜୁଳି ଲେମ୍ବୁ ସବୁଠାରୁ ଖଟା ଫଳ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଗିର୍ ରାଷ୍ଟ୍ରୀୟ ପାର୍କ ଦେଖିବାକୁ ମିଳେ? Option A Rajasthan, option B Paschimbanga, option C Madhya Pradesh, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ଗୁଜୁରାଟରେ ଗିର୍ ରାଷ୍ଟ୍ରୀୟ ପାର୍କ ଦେଖିବାକୁ ମିଳେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ରାତିର ରାଜା ବୋଲି କୁହାଯାଏ? ଅପସନ୍ ଏ ସାରସ, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଚା। ପେଚାକୁ ରାତିର ରାଜା ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ମହଙ୍ଗା ପଥରର ନାମ କ'ଣ? Option A marble, option B bauxite, option C blue diamond, option D red diamond. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲୁ ଡାଇମଣ୍ଡ। ଦୁନିଆର ସବୁଠାରୁ ମହଙ୍ଗା ପଥର ହେଉଛି ବ୍ଲୁ ଡାଇମଣ୍ଡ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତରେ କୁମ୍ଭମେଳା କେତେ ବର୍ଷରେ ଥରେ ଆୟୋଜିତ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 2 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ବର୍ଷ। 12 ବର୍ଷକୁ ଥରେ କୁମ୍ଭମେଳା ଆୟୋଜିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ରୋଗମୁକ୍ତ ମିଳିଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୀବସାର। ଜୀବସାର ଖାଦ୍ୟ ଖାଇବା ଦ୍ୱାରା ଶରୀର ରୋଗମୁକ୍ତ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ରବୀନ୍ଦ୍ରନାଥ ଠାକୁର ଭାରତ ଛଡ଼ା ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ଗୀତ ଲେଖିଛନ୍ତି? Option A Bangladesh, option B Afghanistan, option C Bhutan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫଗାନିସ୍ତାନ। ରବୀନ୍ଦ୍ରନାଥ ଠାକୁର ଆଫଗାନିସ୍ତାନର ବି ରାଷ୍ଟ୍ରୀୟ ସଙ୍ଗୀତ ଲେଖିଛନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପୂଜା ପର୍ବ ମନାଯାଏ? Option A Bangladesh, option B Afghanistan, option C Bhutan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତର ଲୋକମାନେ ସବୁଠାରୁ ଅଧିକ ପୂଜା ପର୍ବାଣୀ ମାନିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ଜଣେ ଲୋକ ପ୍ରତିଦିନ କେତେ ଗ୍ରାମ ଲୁଣ ଖାଇବା ଉଚିତ?
ଅପସନ୍ ଏ 9ରୁ 12 ଗ୍ରାମ, ଅପସନ୍ ବି 10ରୁ 12 ଗ୍ରାମ, ଅପସନ୍ ସି 12ରୁ 13 ଗ୍ରାମ, ଅପସନ୍ ଡି 13ରୁ 11 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9ରୁ 12 ଗ୍ରାମ। ଜଣେ ବ୍ୟକ୍ତି ପ୍ରତିଦିନ 9ରୁ 12 ଗ୍ରାମ ଲୁଣ ଖାଇବା ଉଚିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ଭାରତର ରାଷ୍ଟ୍ରୀୟ ଭବନ ଦେଖିବାକୁ ମିଳିଥାଏ? Option A Udaipur, option B Mumbai, option C Hyderabad, option D New Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ଭବନ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଲେଇଙ୍କ ସହ ମିଶିବା ଦ୍ୱାରା କେଉଁ ଭୟଙ୍କର ରୋଗ ହୋଇଥାଏ? ଅପସନ୍ ଏ ସିଜୋଫ୍ରିନିଆ, ଅପସନ୍ ଡି ହାଡ଼ଫୁଟି, ଅପସନ୍ ସି ମିଳିମିଳା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଜୋଫ୍ରିନିଆ। ବିଲେଇଙ୍କ ସହିତ ମିଶିବା ଦ୍ୱାରା ସିଜୋଫ୍ରିନିଆ ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶର ଲୋକମାନେ ସାପ ବିଷକୁ ପିଇଥାନ୍ତି? Option A Bharat, option B America, option C ଚୀନ, ଅପସନ୍ ଡି ଇଣ୍ଡୋନେସିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆର ଲୋକମାନେ ସାପର ବିଷକୁ ପିଇଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ମାନାଯାଏ? ଅପସନ୍ ଏ ଫ୍ଲେମିଙ୍ଗୋ, ଅପସନ୍ ବି କୋମୋଲିଆ, ଅପସନ୍ ସି ପାରା, ଅପସନ୍ ଡି ଚକୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରାକୁ ଶାନ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ପ୍ରେମର ପ୍ରତୀକ ବୋଲି ମାନାଯାଇଥାଏ? ଅପସନ୍ ଏ ସାରସ, ଅପସନ୍ ବି କୋମୋଲିଆ, ଅପସନ୍ ସି ହମିଂବାର୍ଡ, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାରସ। ସାରସକୁ ପ୍ରେମର ପ୍ରତୀକ ବୋଲି ମାନାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଖାଇବାର ଅଧଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଦହି, ଅପସନ୍ ବି ଆମଣ୍ଡ, ଅପସନ୍ ସି କାଜୁ, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମଣ୍ଡ। ଖାଇବାର ଅଧଘଣ୍ଟା ପୂର୍ବରୁ ଆମଣ୍ଡ ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।